କେତେ ଦିନ ରହିଲା କଳି ଯୁଗ? କେବେ କଳ୍କି ଅବତାର ନେବେ ପ୍ରଭୁ ଜଗନ୍ନାଥ? କଳିର ସମାପ୍ତି, ସତ୍ୟର ଆରମ୍ଭ କେବେ? ସତରେ କ'ଣ ମାନବ ଯୁଗର ଅନ୍ତ ହେବ? ହିନ୍ଦୁ ମାନ୍ୟତା ଅନୁସାରେ ସତ୍ୟ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ପରେ ଏବେ ପୃଥିବୀରେ କଳି ଯୁଗ ଚାଲିଛି। ଏହା ଏପରି ଏକ ଯୁଗ ଯେଉଁଥିରେ ପାପ ବଢ଼ିବ, ଲୋକେ ଧର୍ମର ବାଟରେ ଯିବେ ନାହିଁ। ଏହାର ଅନ୍ତ ପାଇଁ ଭଗବାନ ବିଷ୍ଣୁ ନିଜର ଦଶମ ଅବତାର ଅର୍ଥାତ୍ କଳ୍କି ରୂପରେ ଅବତାରଣ କରିବେ। ପୁରାଣ ଅନୁସାରେ କଳିଯୁଗ ଶେଷ ହେବା ସହ ମୂଷଳ ଧାରାରେ ବର୍ଷା ହେବ, ପୃଥିବୀ ଜଳମଗ୍ନ ହୋଇଯିବ। ଏହା ପ୍ରଳୟର ସମୟ ହେବ ଏବଂ ପୁରା ମନୁଷ୍ୟ ଜଗତ ଶେଷ ହେବ। ଠିକ୍ ଏହା ପରେ 12ଟି ସୂର୍ଯ୍ୟ ଏକାଠି ଉଦୟ ହେବେ, ଯେଉଁଥିପାଇଁ ପୃଥିବୀରୁ ଖୁବ୍ ଶୀଘ୍ର ପାଣି ଶେଷ ହୋଇଯିବ। ଏବେ ସମସ୍ତଙ୍କ ମନରେ ସେହି ଗୋଟିଏ ପ୍ରଶ୍ନ, ଆଉ କେତେ ଦିନ ରହିଛି କଳିଯୁଗ? ହିନ୍ଦୁ ଧର୍ମରେ କୁହାଯାଇଛି ଭିନ୍ନ ଭିନ୍ନ ଯୁଗର ସମୟ ଓ କଳିଯୁଗ କେବେ ଅନ୍ତ ହେବ। ପୁରାଣ ଅନୁସାରେ ମାନବର ଏକ ବର୍ଷ ଦେବତାଙ୍କ ଏକ ଅହୋରାତ୍ର ଅର୍ଦ୍ଧା ଦିନ ସହ ସମାନ। ଏଥିରେ ଉତ୍ତରାୟଣକୁ ଦିନ ଓ ଦକ୍ଷିଣାୟନକୁ ରାତି କୁହାଯାଇଛି। 30ଟି ଅହୋରାତ୍ର ଦେବତାଙ୍କ ଏକ ମାସ ଓ 12ଟି ମାସ ଦେବତାଙ୍କ ଏକ ଦିବ୍ୟବର୍ଷ କୁହାଯାଏ। ଏହି ଦିବ୍ୟବର୍ଷ ଆଧାରରେ ସବୁ ଯୁଗର ସମୟ ନିର୍ଦ୍ଧାରିତ କରାଯାଏ। ଏହାର ଗଣନା କିଛି ଏହି ପ୍ରକାରେ ରହିଛି। ସତ୍ୟଯୁଗ 4800 ଦିବ୍ୟବର୍ଷ ଅଥବା 17,28,000 ସୌରବର୍ଷ। ତ୍ରେତୟା ଯୁଗ 3600 ଦିବ୍ୟବର୍ଷ ଅଥବା 12,96,100 ସୌରବର୍ଷ। ଦ୍ୱାପର ଯୁଗ 2400 ଦିବ୍ୟବର୍ଷ ଅର୍ଥାତ୍ 8,64,000 ସୌରବର୍ଷ। କଳିଯୁଗ 1200 ଦିବ୍ୟବର୍ଷ ଅର୍ଥାତ୍ 4,32,000 ସୌରବର୍ଷ। ଦେଖିବାକୁ ଗଲେ କଳିଯୁଗର ଆରମ୍ଭ ହେବାର ପ୍ରାୟ 6000 ବର୍ଷ ହୋଇଛି। କଳିଯୁଗର ପ୍ରାୟ 4 ଲକ୍ଷ ବର୍ଷର ଅବଧିକୁ ଦେଖି କୁହାଯାଇପାରେ ଯେ ଏହି ଯୁଗ ଶେଷ ହେବାକୁ ଆହୁରି ଅନେକ ସମୟ ବାକି ଅଛି। ଏମିତିକି ବିଶ୍ୱାସ ଅଛି ଯେ ପୃଥିବୀ ପୃଷ୍ଠରେ ଯେବେ ପାପ ଓ ଆତଙ୍କ ଚରମ ସୀମାରେ ପହଞ୍ଚିବ, ସେତେବେଳେ ପ୍ରଭୁ ବିଷ୍ଣୁ କଳ୍କି ଅବତାର ନେବେ। ହିନ୍ଦୁ ଧର୍ମ ଅନୁସାରେ ଭଗବାନ ବିଷ୍ଣୁ ନିଜର କଳ୍କି ଅବତାର ଉତ୍ତରପ୍ରଦେଶର ସମ୍ଭାଳ ଗ୍ରାମର ବିଷ୍ଣୁ ୟଶା ନାମକ ବ୍ୟକ୍ତିଙ୍କ ଘରେ ନେବେ। ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିବେ। ଭଗବାନ କଳ୍କି ସେତେବେଳେ ନିଜର ଦେବଦୂତ ଘୋଡ଼ାରେ ଚଢ଼ି ବିଶାଳ ଖଣ୍ଡାରେ ସବୁ ପାପୀଙ୍କର ନାଶ କରିବେ। ପ୍ରଭୁ ବିଷ୍ଣୁଙ୍କର ଦଶମ ଅବତାରର ଯେଉଁ ତିଥି କୁହାଯାଇଛି, ସେ ଅନୁସାରେ ଶ୍ରାବଣ ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ପ୍ରଭୁ ଜନ୍ମ ନେବେ। ପୌରାଣିକ ଗ୍ରନ୍ଥରେ ଚାରୋଟି ଯୁଗ ମଧ୍ୟରୁ ସବୁଠୁ ଖରାପ ବା ଶାପିତ ଯୁଗ କଳିଯୁଗ। ସନାତନ ଧର୍ମରେ ସତ୍ୟ ଯୁଗ ହେଉଛି ପ୍ରଥମ। ପୁରାଣରେ ଏହାର ଅବଧି 17,28,000 କୁହାଯାଇଛି। ଏହି ଯୁଗରେ ଚାରୋଟି ସ୍ତମ୍ଭ ଥିଲା: ତପ, ସତ୍ୟ, ଶୁଦ୍ଧି ଓ ଦୟା। କୁହାଯାଏ ସତ୍ୟ ଯୁଗରେ ଲୋକଙ୍କର ଉଚ୍ଚତା 32 ଫୁଟ ଥିଲା। ଏମାନଙ୍କର ଆୟୁ ବହୁତ ବର୍ଷ ଥିଲା। ଆଶ୍ଚର୍ଯ୍ୟ ଲାଗିପାରେ, 10,000 ବର୍ଷରୁ 1 ଲକ୍ଷ ବର୍ଷ ଯାଏଁ ଲୋକ ବଞ୍ଚୁଥିଲେ। ଏହି ସମୟରେ ପାପର ମାତ୍ରା ଶୂନ୍ୟ ଥିଲା। ତ୍ରେତୟା ଯୁଗକୁ ରଜତ ଯୁଗ ବା କିଛି ଜଣ ସିଲଭର ଏଜ୍ ମଧ୍ୟ କୁହନ୍ତି। ଏଥିରେ ତିନୋଟି ସ୍ତମ୍ଭ ଥିଲା: ସତ୍ୟ, ଶୁଦ୍ଧି ଓ ଦୟା। କୁହାଯାଏ ସତ୍ୟ ଯୁଗ ଶେଷରେ ତପର ସମାପ୍ତି ଘଟିଥିଲା। ଏହି ସମୟରେ ମଣିଷଙ୍କ ଉଚ୍ଚତା 21 ଫୁଟ ରହିଲା। ବୟସ କହିବାକୁ ଗଲେ 10,000 ବର୍ଷ ଥିଲା। ସେହି ସମୟରେ ସମାଜ ଚାରୋଟି ବର୍ଣ୍ଣରେ ଭାଗ ହୋଇଯାଇଥିଲା। ଏଥିରେ ବ୍ରାହ୍ମଣ, କ୍ଷତ୍ରିୟ, ବୈଷ୍ଣବ ଓ ଶୂଦ୍ର ଚାରୋଟି ଜାତି ଥିଲେ। ଏହି ସମୟରେ ଗର୍ବ, ହିଂସା ବଢ଼ିଯାଇଥିଲା। ଏଥିରେ ପାପ 25% ଓ ପୁଣ୍ୟ 75% ହୋଇଯାଇଥିଲା। ଏହି ଯୁଗରେ ଭଗବାନ ବିଷ୍ଣୁ ରାମ ଅବତାର ନେଇଥିଲେ। ଦ୍ୱାପର ଯୁଗରେ ଶୁଦ୍ଧିର ଅନ୍ତ ହେବା ପରେ ସତ୍ୟ ଓ ଦୟା ଭାବ ଥିଲା। ଏହି ସମୟରେ ମଣିଷର ଉଚ୍ଚତା କମିଯାଇ 11 ଫୁଟ ରହିଲା। ବୟସ କମିଯାଇ 1000 ବର୍ଷ ଥିଲା। ଏହି ସମୟରେ ଲୋକଙ୍କ ମଧ୍ୟରେ କାମ, କ୍ରୋଧ, ଲୋଭ, ମୋହ ଭଳି ଭାବନା ଜାତ ହେଲା। ପାପ ପୁଣ୍ୟ ଭାଗ ହୋଇ 50% ହୋଇଥିଲା। ଦ୍ୱାପର ଯୁଗରେ ମହାଭାରତ ଯୁଦ୍ଧ ହୋଇଥିଲା। ଏହି ସମୟରେ ଧର୍ମର ନାଶ ହେବାର ଦେଖି ଭଗବାନ ଶ୍ରୀକୃଷ୍ଣ ଅବତାର ଗ୍ରହଣ କଲେ ଓ ଧର୍ମର ସ୍ଥାପନା କଲେ। କଳି ଯୁଗର ଏବେ ପ୍ରଥମ ଚରଣ ଚାଲୁଛି। ଏହି ଯୁଗରେ ସ୍ତମ୍ଭର ମାତ୍ର ଗୋଟିଏ ଦୟା ବଞ୍ଚି ରହିଛି, ଯାହାକି ଏହି ଯୁଗର ଶେଷରେ ସମାପ୍ତ ହୋଇଯିବ। ପାପର ମାତ୍ରା 75% ଓ ପୁଣ୍ୟର ମାତ୍ରା 25% ହୋଇଯିବ। ଏହି ଯୁଗରେ ମଣିଷଙ୍କର ଉଚ୍ଚତା 5 ଫୁଟ 5 ଇଞ୍ଚ ରହିବ। ବୟସ 80ରୁ 90 ବର୍ଷ ରହିବ। ଭାଗବତରେ କୁହାଯାଇଛି ଯେ କଳି ଯୁଗର ଶେଷରେ ମଣିଷଙ୍କର ବୟସ 20ରୁ 30 ବର୍ଷ ହୋଇଯିବ। ଛୋଟ ପିଲା ଗମ୍ଭୀର ରୋଗରେ ପୀଡ଼ିତ ହେବେ। ବିବାହର ଅର୍ଥ ବଦଳିଯିବ।
ସମ୍ପର୍କର ମହତ୍ତ୍ୱ ରହିବ ନାହିଁ। କଳି ଯୁଗରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ହେବ। ସବୁ ନଦୀ ଶୁଖିଯିବ। ପଦ୍ମା ଓ ସରସ୍ୱତୀ ନଦୀର ବିଲୁପ୍ତ ଏହି ଯୁଗରେ ହୋଇସାରିଛି। ମରୁଡ଼ି ହେବ, ଅଧର୍ମ ବଢ଼ିବ। ଏସବୁକୁ ରୋକିବା ପାଇଁ ଭଗବାନ କଳ୍କୀ ଅବତାର ନେବେ। 64 କଳାରେ ନିପୁଣ ହୋଇଥିବେ। ସମୁଦ୍ର ପାଣିରେ ସାରା ସଂସାର ବୁଡ଼ିଯିବ। ସେତେବେଳେ କଳି ଯୁଗର ସମାପ୍ତି ଘଟିବ। ତାପରେ ଏକ ନୂଆ ଯୁଗ ଆରମ୍ଭ ହେବ, ଯାହାକି ପୁଣି ଥରେ ସତ୍ୟ ଯୁଗ କୁହାଯିବ।